ଗତକାଲି ପେଣ୍ଠକଟା ବେଳାଭୂମିର ଗଙ୍ଗାନଦୀ କୂଳରେ ଏକ କଣ୍ଟେନର ଲାଗିଥିବା ମତ୍ସ୍ୟଜୀବୀମାନେ ଯେତେବେଳେ ଭିତରକୁ ଯାଇଥିଲେ, ସମୁଦ୍ର ଭିତରକୁ, ସେତେବେଳେ ଦେଖିଥିଲେ ଏକ କଣ୍ଟେନର ଯାହା କୂଳଠାରୁ 20 କିଲୋମିଟର ଭିତରେ ରହିଥିଲା। ମୁଁ ଯେତେବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଭିତରକୁ ଯାଉଥିଲେ, ସେ ସମୟରେ କଣ୍ଟେନରଟିକୁ ଦେଖିଥିଲେ ଏବଂ ଏ କଣ୍ଟେନରଟି ଯେତେବେଳେ ଭିତରେ ରହିଥିଲା, ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ଆସିଥିଲା ଏବଂ ଆଲୋଚନା ସମାଲୋଚନା ହେଇଥିଲା, ଏ କଣ୍ଟେନରଟି କେଉଁଠୁ ଆସିଲା ଏବଂ କଣ୍ଟେନରଟିରେ କ'ଣ ରହିଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ଦୃଶ୍ୟ ଦେଖାଉଛୁ। ଏ କଣ୍ଟେନର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୀଳ କଲର୍ର ଗୋଟେ କଣ୍ଟେନର ଦେଖୁଛନ୍ତି, ଯେଉଁ କଣ୍ଟେନରଟି କାଲି କୂଳଠାରୁ 20 କିଲୋମିଟର ଦୂରରେ ଥିଲା ଏବଂ ଯେଉଁ ମତ୍ସ୍ୟଜୀବୀମାନେ ପେଣ୍ଠକଟାର ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ସେ କଣ୍ଟେନରଟିକୁ ଦେଖିଥିଲେ ଏବଂ କଣ୍ଟେନରକୁ ସେମାନେ ଉଦ୍ୟମ କରିଥିଲେ କୂଳକୁ ଆଣିବା ପାଇଁ ଏବଂ ସେମାନଙ୍କ ଉଦ୍ୟମ ଏବଂ ଅଗ୍ନିଶମ ବିଭାଗର ଉଦ୍ୟମରେ କଣ୍ଟେନରଟି କୂଳକୁ ଆସିଥିଲା। ଏବଂ ଆପଣ ଯେଉଁ କଣ୍ଟେନରଟି ଦେଖୁଛନ୍ତି, କଣ୍ଟେନରରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନମ୍ବର ମେନସନ୍ କରାଯାଇଛି ଏବଂ ସେ ମେନସନ୍ ନମ୍ବରଟି ହେଉଛି ITTU2023703। ଅର୍ଥାତ୍ ଏଇ ହେଉଛି ସେଇ କଣ୍ଟେନରଟିର ନମ୍ବର। ଏବଂ ଏଇ କଣ୍ଟେନରଟି କେଉଁଠୁ ଆସିଛି ଏବଂ କିଭଳି ଭାବରେ ସମୁଦ୍ର କୂଳକୁ ଆସିଲା ଏବଂ ୟା ପୂର୍ବରୁ ମଧ୍ୟ ସମୁଦ୍ର ବେଳାଭୂମିରେ କଣ୍ଟେନରର ଦେଖିବା ପାଇଁ ମଧ୍ୟ ମିଳିଥିଲା। ୟା ପୂର୍ବରୁ ମଧ୍ୟ ଏଇ 2-3 ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାର ଯେଉଁ ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ ଏଇଭଳି ଭାବରେ କଣ୍ଟେନର ଲାଗିବାର ପଡ଼ିଥିଲା ଏବଂ ସେଇ କଣ୍ଟେନରକୁ ନେଇକି ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ଲୋକଙ୍କ ମନରେ ଯେତେ ଚର୍ଚ୍ଚା ଜୋର ଧରୁଛି ଏବଂ ସନ୍ଦେହ ମଧ୍ୟ ଆସୁଛି, ଯେତେବେଳେ କଣ୍ଟେନରଟି ଆସିଲା କେଉଁଠୁ, ଆମେ କଣ୍ଟେନର ଭିତରେ ରହିଛି କ'ଣ ଏବଂ ଏ କଣ୍ଟେନରଟି ଏତେ ବାଟ ଯେତେବେଳେ ଭାସି ଭାସି ଆସିଛି, କଣ୍ଟେନରଟି କିଭଳି ଭାବରେ ଏତେ ବାଟ ଆସିଲା ଏବଂ ୟା ଭିତରେ କ'ଣ ରହିଛି, ଏଖୁଣି ଏତେ ଲୋକମାନଙ୍କ ଭିତରେ ଆଲୋଚନା ସମାଲୋଚନା ହେଇଛି। ଗତକାଲି ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ସେମାନେ ମଧ୍ୟ ଆମ ସହିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିଭଳି ଭାବରେ ସେ କଣ୍ଟେନରଟିକୁ ଦେଖିଥିଲେ ଏବଂ କଣ୍ଟେନର ଭିତରେ କ'ଣ କ'ଣ ରହିଥିଲା ଏବଂ ସେ କେମିତି କଣ୍ଟେନରକୁ ଦେଖିଥିଲେ ଏବଂ କଣ୍ଟେନରଟି କେତେ ଦୂରରେ ମଧ୍ୟ ରହିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା ତାଙ୍କ ସହିତ। ମତ୍ସ୍ୟଜୀବୀ ରହିଛନ୍ତି ଆମ ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଭିତରକୁ ଯେତେବେଳେ ଯାଇଥିଲେ, ସେତେବେଳେ କଣ୍ଟେନରଟିକୁ ଦେଖିଥିଲେ ଏବଂ କଣ୍ଟେନରରେ କ'ଣ ରହିଥିଲା ଏବଂ କିଭଳି ଭାବରେ ସେ କଣ୍ଟେନରକୁ ଦେଖିଥିଲେ। ଗତକାଲି ଠାରୁ କଣ୍ଟେନରଟି ଭାସୁଥିବା ମଧ୍ୟ ଆଲୋଚନା ଗୋଟିଏ ଜୋର ଧରିଛି ଏବଂ କଣ୍ଟେନର ଭିତରେ କ'ଣ ଅଛି, କିଭଳି ଭାବରେ କଣ୍ଟେନରଟିକୁ ଆପଣ ଦେଖିଥିଲେ?
ମୋ ନାଁ ହେଉଛି କେ ସୁକାନ୍ତ ରାଓ, ପେଣ୍ଠକଟା, ଗାନ୍ଧୀନଗର। ସେତିକି ଭୟ ମାନେ ଭୟ ଅଛି, ଉତ୍ସାହ ବି ଅଛି ଦେଖିବା ପାଇଁ। କେମିତି କେବେ ଲାଗିନି ନା ଏମିତି ଜିନିଷଟା କେବେ ପ୍ରଥମ ଥର। ସେଇ ଯୋଗୁରୁ ସକାଳଠୁ ଆମେ 500-600 ଲୋକ ଆମେ ଆସିକି ଦେଖୁଛୁ। ଦୂରରେ ମାନେ ସେଇଟା ଆସିଥିଲା ସକାଳ କାଲି, ନା କାଲି ପିସିକୁ ଯାଉଥିଲା ଡଙ୍ଗା, ସକାଳେ ପହଞ୍ଚିଛନ୍ତି ସେମାନେ, ଦେଖିକି ଆସିଛନ୍ତି। ଆସିଲା ପରେ ଆମେ ଗୋଟେ ଡଙ୍ଗାକୁ ପଠେଇଛୁ, ଲୋକ 4-5 ଜଣ ଲୋକଙ୍କୁ ଡଙ୍ଗା ପଠେଇଛୁ ଦେଖିବା ପାଇଁ କ'ଣ। ସେ କଣ୍ଟେନର ବି କରୁଛି, ଭିଡ଼ିଓକୁ ବି କରୁଛନ୍ତି, ଭିଡ଼ିଓ କରିକି ଆମେ ପଠେଇଛନ୍ତି। ସେଠି ଅନୁମାନ ମାନେ କ'ଣ କରୁଛି, ସେଇଟାରେ କ'ଣ ଜିନିଷପତ୍ର ଅଛି ନା ନାହିଁ, କ'ଣ ଜାହାଜର ପଡ଼ିଯାଇଛି କ'ଣ, ଆମେ ଜାଣିପାରୁ ନା, କ'ଣ କହିପାରିବୁ। ଓଜନ ମାନେ ଆରେ 10-15 କୁଇଣ୍ଟାଲ ରହିବ। ନା, ବନ୍ଦ ଅଛି, ବର୍ତ୍ତମାନ ବି ବନ୍ଦ ଅଛି, ବର୍ତ୍ତମାନ ବନ୍ଦ ଅଛି। ବିଡ଼ିକିରି ଆସିଯାଇଛି। ତାପରେ ଆଉ ଗୋଟେ ଡଙ୍ଗା ପଠେଇକି ଦୁଇଟା ଡଙ୍ଗା ବିଡ଼ିକିରି ଆଣିକିରି କୂଳରେ ଲଗେଇଛନ୍ତି। ତାପରେ ଆମେ ପ୍ରଶାସନକୁ ସବୁ ପୋଲିସ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଆମେ ଜଣାଇଛୁ, ଆସିକି ସବୁ ଦେଖିଛନ୍ତି। ବହୁତ କଷ୍ଟ କରିକି ଆମେ ବିଡ଼ିଲୁ, ଆସିଲାନି। ରାତି ଜୁଆରରୁ ସେଇଟା ଏତେ ପର୍ଯ୍ୟନ୍ତ ଆସିଛି। ଯେତେ ଜଲ୍ଦି ସେଇଟା ଖୋଲିଦେଲେ ଆମର ସେଇଟା ଦେଖିବା ପାଇଁ ଖୁସି ଅଛୁ, ତାପରେ ଭୟ ବି ଅଛୁ।
ହଁ, କାହିଁକି ନା ଯେତେବେଳେ କଣ୍ଟେନରଟି ଆଜି
କେବେ ଆମେ ଦେଖିନୁ ଏମିତି କଣ୍ଟେନର ଏଇଠି ଲାଗିବ ଏମିତି।
ଆପଣ ପ୍ରଥମ ଥର ଦେଖୁଛନ୍ତି ଏଭଳି ଗୋଟିଏ କଣ୍ଟେନର?
ପ୍ରଥମ ଥର ମାନେ ବାହାରେ ଦେଖୁଛି ସେଇଟା ଅଲଗା, ସମୁଦ୍ରରୁ ବାଛିକି ଆସିବା ଏ ପ୍ରଥମ ଟାଇମ୍।
ଏଇ କଣ୍ଟେନରଟି କେତେ କିଲୋମିଟର ଦୂରରେ ରହିଥିଲା ଏଇ କଣ୍ଟେନରଟି ଯେତେବେଳେ ମତ୍ସ୍ୟଜୀବୀମାନେ ଦେଖିଥିଲେ?
ସେଇଟା ଥିଲା 6 କିଲୋମିଟର 7 କିଲୋମିଟରଠୁ ଥିଲା କାଲି। ପରଦିନ ଥିଲା 20 କିଲୋମିଟର ଦୂର। ସେ ଜୁଆର ମାନେ କରେଣ୍ଟ ଅଧିକ ଅଛି ତ, ଏବେ ଲଘୁଚାପ ଚାଲିଛି, କରେଣ୍ଟ ଯୋଗୁରୁ କରେଣ୍ଟରୁ ସେ ବାସିକି ଆସିଯାଇଛି ବେଶୀ ଦୂର।
ଗତକାଲି ଆମେ ମଧ୍ୟ ଦେଖିଛୁ ଛୋଟ ଛୁଆ ବଡ଼ ସମସ୍ତେ ମଧ୍ୟ ଚେଷ୍ଟା କରୁଥିଲେ, ଏଇ ଯେଉଁ ରସି ରହିଛି ସେ ରସି ମାଧ୍ୟମରେ କଣ୍ଟେନରକୁ ଭିଡ଼ିବା।
ସେ ଚେଷ୍ଟା କରିଥିଲୁ କାଲି। ଫାୟାର ସେକ୍ସନ୍ ବାଲା ସେମାନେ ଆସିଛନ୍ତି, ଫାୟାର ଅଫିସ୍ ବାଲା ସେମାନେ ବି ଆସିକିରି ସେ ଦଉଡ଼ି ବାନ୍ଧିକିରି ସେ ଭିଡ଼ିବା ପାଇଁ କହୁଥିଲା। ସେ ଯୋଗୁରୁ ପିଲାମାନେ ସମସ୍ତେ ଆସିକିରି କାଲି 200-300 ଲୋକ ଆମେ ଭିଡ଼ିଲୁ। ଭିଡ଼ିଲା ବୋଲି ସେଇଟା ଆସିଲାନି, ସେ ଲାଗିଯାଇଛି। ମାନେ ଓଜନ ଯେହେତୁ ୱେଟ୍ ଅଛି ସେ ଭିତରେ, ମିନିମମ୍ ସେ ଥିବ 5 ଟନ୍ କେତେ ଥିବ। ସେ ଯୋଗୁରୁ ସେ ଆସିଲାନି। କ'ଣ ଅଛି ସକାଳେ ସେ ମଇନପତି ସେ ଭିତରେ ବାହାରିଛି, କିଛି 10-20ଟା ପିସ୍ ବାହାରିଛନ୍ତି।
ମହମବତୀ ବାହାରିଛି 10-20?
ହଁ, ବାହାରିକିରି ସେ ପିସ୍ ଖଣ୍ଡ ଖଣ୍ଡ ହେଇକିରି। ଆଉ କ'ଣ ତାପରେ ଆଉ କ'ଣ ଅଛି ଆମେ କହିପାରିବୁ, ସେଇଟା କଲେ ଜଲ୍ଦି ଦେଖିବୁ।
ତ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଥିଲା ଏବଂ କଣ୍ଟେନରଟି ଯେଉଁ ଲାଗିଛି ଆସି ସେଇ କଣ୍ଟେନର ଭିତରେ ମହମବତୀ ଥିବା ମଧ୍ୟ ଗୋଟେ ସୂଚନା ମିଳିଛି। ଯେଉଁ ସ୍ଥାନୀୟ ଯୁବକ କଥା କୁହନ୍ତୁ ବା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେହେତୁ ପେଣ୍ଠକଟା ମେରାଇନ୍ ଥାନାରେ ଲାଗିଛି ଏବଂ ୟା ଭିତରେ ମହମବତୀ ଥିବା ଦେଖିଛନ୍ତି, ଯେହେତୁ କଣ୍ଟେନର ଗୋଟିଏ ହୋଲ୍ ରହିଛି ସେ ପାର୍ଶ୍ୱରେ, ତେଣୁକରି ସେମାନେ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ କଣ୍ଟେନରରେ କ'ଣ କ'ଣ ରହିଛି, ମହମବତୀ ରହିଛି ନା ଆଉ କ'ଣ ରହିଛି। ଏବଂ ଭାବରେ ଆଉ କିଛି ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ଆମେ ନେବା, ଆଲୋଚନା କରିବା। ଭାଇ, କେତେବେଳେ କଣ୍ଟେନରଟି ଆସିକରି ଲାଗିଥିଲା? କେତେବେଳେ କଣ୍ଟେନରଟି ଲାଗିଥିଲା, କ'ଣ ଥିଲା, କେତେ କେମିତି ଉତ୍ସାହ ଲାଗୁଛି? କାହିଁକିନା ପ୍ରଥମ ଥର ପାଇଁ ଗୋଟେ ବେଳାଭୂମିରେ କଣ୍ଟେନରକୁ ଆପଣ ଦେଖୁଛନ୍ତି, ଏ ଭିତରେ କ'ଣ ଥାଇପାରେ?
କ'ଣ ଆଜ୍ଞା ଥାଇପାରେ ମୁଁ କହିପାରିବିନି ଆଜ୍ଞା। କାଲି ଆଜ୍ଞା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। କାଲି ଆଜ୍ଞା 2ଟା ବେଳକୁ ଆମେ ଡଙ୍ଗାବାଲା ଦେଖିଲେ। ଡଙ୍ଗାବାଲା ଦେଖିଲା ପରେ ଆମର ଦଉଡ଼ିରେ ଆମର ନେଇକି ଆଇଲେ। ଯେତିକି ସମୟ ନେଇକି ଆସିବା କଥା ନେଇକି ଆଇଲେ। ତାପରେ ଆମେ ଚାହୁଁଛୁ ଆଜ୍ଞା କେଉଁଠି ଆମର କ'ଣ ଅଛି ବୋଲି ଆମେ ଚାହୁଁଛୁ ଦେଖିବା ପାଇଁ। ଖୋଲିଲେ ଯେତେ ସେତେ ଖୋଲା ହେଲେ ଆମେ ଚାହୁଁଛୁ ଦେଖିବା ପାଇଁ ସେ କ'ଣ ଅଛି ବୋଲି।
ଗୋଟେ ଉତ୍ସାହ ଲାଗୁଛି, ପ୍ରଥମ ଥର ପାଇଁ କଣ୍ଟେନରଟାକୁ ବେଳାଭୂମିରେ ଦେଖୁଛନ୍ତି।
ଆଜ୍ଞା ଏଇଟା ଆଉ ଆଜ୍ଞା ମୁଁ ଯେତିକି ଆଜ୍ଞା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆଜ୍ଞା। ଏଇଟା ଆମର କାଲି ବି ପୋଲିସ, ଆମର ପୋଲିସ ଡିପାର୍ଟମେଣ୍ଟ ଆଇଲେ, ଆମର ଇଏ ଫାୟାର ଡିପାର୍ଟମେଣ୍ଟ ଆଇଲେ, ଦେଖିକି ଗଲେ। ଆମ ତାରରେ ଆମେ ବାନ୍ଧିକି ରଖିଲୁ। ରଖିଲା ପରେ ଆମର JCB ଆସିଲା ପରେ ଜଣାପଡ଼ିବ ସେଥିରେ କ'ଣ ଅଛି ବୋଲି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳକୁ ଯାଇଥିଲେ ଏବଂ ସେମାନେ ଡଙ୍ଗାଟିକୁ ମଧ୍ୟ ଭିତରେ ଦେଖିଥିଲେ ଏବଂ ଯେତେବେଳେ 20 କିଲୋମିଟର ଦୂରରେ ଥିଲା, ମତ୍ସ୍ୟଜୀବୀମାନେ, ସମସ୍ତ ମତ୍ସ୍ୟଜୀବୀମାନେ ଆପ୍ରାଣେ ଚେଷ୍ଟା କରିଥିଲେ ଯେ କଣ୍ଟେନରଟିକୁ ପାଖକୁ ଆଣିବା ପାଇଁ। ଗତକାଲି ମଧ୍ୟ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଗୋଟିଏ କଣ୍ଟେନରକୁ ରସି ମାଧ୍ୟମରେ କୂଳକୁ ଆଣିବା ପାଇଁ ଦେଖିଥିଲେ। ଆମ ସହିତ ଆଉ ଜଣେ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ। ଗତକାଲି ଯେତେବେଳେ କଣ୍ଟେନରଟି 20 କିଲୋମିଟର ଦୂରରେ ଥିଲା, ଆପଣ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଛନ୍ତି, ଆପଣଙ୍କର ଡଙ୍ଗା ଭିତରକୁ ଯାଇଥିଲା, ତ କିଭଳି ଭାବରେ ଚେଷ୍ଟା କରି ଆପଣ କୂଳକୁ ଆଣିଥିଲେ ଏବଂ କଣ୍ଟେନରରେ କ'ଣ ଥିବ ବୋଲି ଅନୁମାନ କରୁଛନ୍ତି?
ତା ଭିତରେ ମାନେ କ'ଣ ମେଡ଼ିସିନ୍ସ କ'ଣ ଅଛି ବୋଲେ ମୁଁ ଟିକେ ଜାଣିଛନ୍ତି। ମୁଁ ସକାଳେ ଦେଖିଲେ ମାନେ ତା ଭିତରେ କ୍ୟାଣ୍ଡେଲ୍ ଅଛନ୍ତି, ତା ଭିତରେ କ'ଣ ବାସ୍ତା ମାନେ ଅଛି, ପ୍ୟାକିଂ କରିକି ରହିଥିଲେ। ତା ଭିତରେ କ୍ଲିୟର କ'ଣ ଅଛି ମୁଁ ଜାଣିନି। ମୁଁ ସକାଳେ କ'ଣ ଦେଖିଲେ ମାନେ କ୍ୟାଣ୍ଡେଲ୍ ଦେଖିଲେ ମ୍ୟାଡ଼ାମ୍। ସେଥିପାଇଁ ତା ଭିତରେ ସବୁ ଜଣ ମାନେ ବେଶୀ ଇଣ୍ଟରେଷ୍ଟ ଅଛନ୍ତି, ସେ ଖୁସିରେ ରହିଥିଲେ ତା ଭିତରେ କ'ଣ ଅଛି ବୋଲି ଦେଖିବାକୁ। ସେମାନେ ସରକାର ବାଲା ଆସିବି ତା ଖୋଲିଲେ ମାନେ ତା
କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି କି?
ହଁ, ସକାଳେ ଆସିଥିଲେ ମ୍ୟାଡ଼ାମ୍ ଏଠିକି।
କିଏ ଆସିଥିଲେ?
ସକାଳେ ମାନେ ସରକାର ବାଲା ଆସିଥିଲେ, ପୋଲିସ ଆସିଥିଲେ, ଦେଖିଲେ ସବୁ। ମାନେ ପାଣି ବେଶୀ ଆସିଥିଲା ନା, ତାକୁ ବାହାରକୁ ଆସିଥିଲେ। ବାହାରକୁ ଆସିଲେ ମାନେ ଦେଖି ତା ପାଖକୁ ଯାଇକି ଦେଖିଲେ ଟିକେ ଓଲ୍ ଅଛନ୍ତି। ତା ଓଲ୍ରେ କ'ଣ ଅଛି ଦେଖିଲେ ମାନେ କ୍ୟାଣ୍ଡେଲ୍ ବାହାରିଲା ବାହାରକୁ। କ୍ୟାଣ୍ଡେଲ୍ ବାହାରକୁ ବାହାରିଲେ ମାନେ ଦେଖିଲେ ଗୋଟେ ଜଣ ମୋ ସାଙ୍ଗ ଲୋକ ଗୋଟେ ଜଣ ସେ କ୍ୟାଣ୍ଡେଲ୍ ନେଇକି ଯାଇଥିଲେ। ତା ଭିତରେ ମାନେ ବାସ୍ତା କ'ଣ ଅଛନ୍ତି ମାନେ ସେଥିପାଇଁ ଆଉ କ'ଣ ଅଛି ମାନେ ମୁଁ ଜାଣିନି। ତା ଓପେନ୍ କଲେ ମାନେ ମୁଁ ଜାଣିପାରିବ। ଆଉ ସବୁ ଜଣ ସେ ୱେଟିଂ କରୁଛନ୍ତି ତା କେବେ ଓପେନ୍ କରିବା ପାଇଁ ସେଥିପାଇଁ।
ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା। ଯେତେବେଳେ କଣ୍ଟେନରଟି 20 କିଲୋମିଟର ଦୂରରେ ରହିଥିଲା, ମତ୍ସ୍ୟଜୀବୀମାନେ ଆପ୍ରାଣେ ଚେଷ୍ଟା କରିଥିଲେ କୂଳକୁ ଆଣିବା ପାଇଁ ଏବଂ ଗତକାଲି 5ଟା ସମୟରେ କୂଳରେ କଣ୍ଟେନରଟି ଲାଗିଥିଲା ଏବଂ ଏ ନୀଳ କଲରର କଣ୍ଟେନରଟି ଲାଗିଥିଲା। ତେବେ ଏ କଣ୍ଟେନର ଭିତରେ ରହିଛି କ'ଣ? ଏ କଣ୍ଟେନରକୁ ନେଇ ଯେତିକି ଉତ୍ସାହ ଲୋକଙ୍କ ଭିତରେ କଣ୍ଟେନର ଖୋଲିବାକୁ ନେଇ ବଢ଼ୁଛି, ସେତିକି ସନ୍ଦେହ ମଧ୍ୟ କଣ୍ଟେନର ଉପରେ ବଢ଼ୁଛି। ଏହାକୁ ନେଇ ମଧ୍ୟ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି। କୋଷ୍ଟଗାର୍ଡ ସହିତ ଆଲୋଚନା ଚାଲିଛି ଏବଂ ଯେତେବେଳେ
ନା, ଆମର ତ ଆମ ପ୍ରାଇମା ଫେସି ଯାହା ଇନଫର୍ମେସନ୍ ଅଛି କି ଗୋଟେ କଣ୍ଟେନର, ଯେଉଁଟାକି ଅବଭିୟସଲି ଏଇଟା ଗୋଟେ ଅନକ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି। ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ ସହିତ ଆମେ କୋଷ୍ଟଗାର୍ଡ଼କୁ ମଧ୍ୟ କମ୍ୟୁନିକେଟ୍ କରୁଛୁ। ମୋଷ୍ଟ ଲାଇକଲି ଏଇଟା ଗୋଟେ ଯେଉଁ ଆମର ଗୋଟେ କାର୍ଗୋ ସିପ୍ କିମ୍ବା ପାସେଞ୍ଜର ସିପ୍ରୁ ସେଇଟା ଫ୍ଲୋଟ୍ ହେଇକି ଆସିଥିବାର ଜଣାପଡ଼ୁଛି। ବଟ୍ ଡେଫିନେଟଲି ଯେହେତୁ ଏଇଟା ଗୋଟେ ଅନକ୍ଲେମ୍ଡ କଣ୍ଟେନର ଅଛି, ସମସ୍ତ ସେଫ୍ଟି ମେଜର୍ସ ନେଇକି ତାକୁ ପ୍ରୋସିଡ଼ କରାଯିବ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।